ଆମ ଭଦ୍ରକର 23 ନମ୍ବର ୱାର୍ଡ଼ରୁ ଜଣେ ମାଇନର କମିଟି ଲୋକଙ୍କର ଦେହାନ୍ତ ହେଇଛି ଏବଂ ଆଉ ଜଣେ ବିଷମପଣା ହେଇଛି। ବର୍ତ୍ତମାନ ଆମର ଯେଉଁ ସରକାରଙ୍କ ତରଫରୁ ଯେଉଁ ଆହତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାବେ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି।
ପ୍ରତିଶ୍ରୁତି ଦେଇ ଭୁଲିଗଲେ ବିଜେଡି ବିଧାୟକ। ମୃତ୍ୟୁର 2 ବର୍ଷ ପରେ ବି ମିଳିଲାନି ସହାୟତା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଗତବର୍ଷ ଜାନୁଆରୀରେ ଧାମନଗର ଉତ୍ସ ପରିବାରରୁ ଫେରୁଥିବା ବେଳେ ବନ୍ତଛକ ପୋଲ ଉପରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପୁରୁଣା ବଜାର ଅଞ୍ଚଳର ନିଜାମୁଦ୍ଦିନ। ତେବେ ମୃତକଙ୍କ ପରିବାରକୁ ତୁରନ୍ତ 2 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେବାକୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଜିଲ୍ଲା ପ୍ରଶାସନ। ପ୍ରଥମେ ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ତତ୍କାଳୀନ ଏଡିଏମ୍ ଶ୍ୟାମଭକ୍ତ ମିଶ୍ର ଓ ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ଯେଉଁ ସକାଳେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ଯେଉଁଥିରେ କି 2 ଜଣ ମୃତ ହୋଇଛନ୍ତି ଏବଂ ଜଣଙ୍କ ପାଇଁ ଯିଏ ଭଦ୍ରକର, ତାଙ୍କ ପାଇଁ ସରକାର 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ସଡ଼କ ଦୁର୍ଘଟଣାରେ ଆମ ଭଦ୍ରକର 23 ନମ୍ବର ୱାର୍ଡ଼ରୁ ଜଣେ ମାଇନର କମିଟି ଲୋକଙ୍କର ଦେହାନ୍ତ ହେଇଛି ଏବଂ ଆଉ ଜଣେ ବିଷମପଣା ହେଇଛି। ବର୍ତ୍ତମାନ ଆମର ଯେଉଁ ସରକାରଙ୍କ ତରଫରୁ ଯେଉଁ ଆହତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାବେ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି।
ତେବେ ଏହାରି ଭିତରେ ବିତିଗଲାଣି 2 ବର୍ଷ, ତଥାପି ଏ ପରିବାରକୁ ମିଳିନାହିଁ କ୍ଷତିପୂରଣ, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ନିଜାମୁଦ୍ଦିନଙ୍କ ପତ୍ନୀ ଓ 3 ଝିଅ। ତାଙ୍କ ସହ ୱାର୍ଡବାସୀ ମିଶି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଆଗାମୀ 7 ଦିନ ଭିତରେ ଘୋଷଣା ମୁତାବକ ମୃତ୍ୟୁକାଳୀନ କ୍ଷତିପୂରଣ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନରେ ବସିବେ ବୋଲି ପରିବାର ଲୋକେ ସୂଚାଇ ଦେଇଛନ୍ତି।
ସ୍ୱାମୀ ଯେଉଁ ବଛକର ଯେଉଁ ଧାମନଗର ଓଡ଼ିଶା ଆସିଥିଲେ, ଆକ୍ସିଡେଣ୍ଟ ହେଇଯାଇଥିଲେ, କହିଥିଲେ ଏମ୍ ଏଲ୍ କଲେକ୍ଟର କହିଥିଲେ 2 ଲାଖ ଟଙ୍କା 23 ନମ୍ବର ଆଜି ଟୋକା ମରିଯାଇଛି, ତାକୁ 2 ଲାଖ ଟଙ୍କା ମିଳିବ। ଆଉ ମୁଁ ତ ଅଗଲା ସମୟ ବସିଥିଲେ, ସାର୍ ଉଠିଥିଲେ, କହିଲେ 15 ଦିନ ଟାଇମ୍ ଦିଅ, ଆକାଉଣ୍ଟ ନମ୍ବର ଫାକାଉଣ୍ଟ ନମ୍ବର ମାଗିଥିଲେ, ମୁଁ ଦେଇଲା। ଆଉ କାଇଁ 15 ଦିନ ତ ପଇସା ଛାଡ଼ିଲାନି। ଆଉ ମୁଁ 3ଟା ଝିଅ ନେଇକି ମୁଁ କ'ଣ କରିବି? ପଇସା ସିନା ମିଳିବ ସିନା, ମୁଁ 3ଟା ଝିଅ ମୋର ଅଛି, ମୋ ସ୍ୱାମୀ ତ ମରିଯାଇଛି, ମୁଁ କ'ଣ କରିବ? 3ଟା ଝିଅ ଅଛି, ବଡ଼ ଝିଅ ବି ଆସିଛି, ସେ ସାନ ଝିଅ ବି ଆସିଛି, ପଇସା କିଛି ମିଳିନାହିଁ ମୋର ପଇସା।
କ'ଣ ଚାହୁଁଛ? କ'ଣ ଚାହୁଁଛ?
ଏଇଠି ନେଇକି ଆସିଛି, ହାସ୍ପାତାଳ ନେଇକି ଆସିବି ନା ଆସିବେ 7 ଦିନ ଟାଇମ୍ ଦେବେ ନା ଫେର ସମୟ ବସିବେ।
2020ରେ ଧାମନଗରର ମୁଜାହିଦ ମିଲ୍ଲତ ଆସ୍ଥାନର ବାର୍ଷିକ ଉତ୍ସବରେ ଗୋଟେ ସଡ଼କ ଦୁର୍ଘଟଣା ହେଇଥିଲା ବଞ୍ଚକରେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏବଂ ବିଧାୟକ ମହାଶୟ ପ୍ରତିଶ୍ରୁତି ଦେଇଥିଲେ, ଯିଏ ଏଇ ଝିଅର ସ୍ୱାମୀ ମରିଯାଇଥିଲେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ 2 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ, କିନ୍ତୁ ପରବର୍ତ୍ତୀ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆର୍ଥିକ ସାହାଯ୍ୟ ଦେଲେ ନାହିଁ। କିନ୍ତୁ ଆମେ ବର୍ଷେ ଆଗରେ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲୁ। ADM ମହାଶୟ ଆମକୁ ଡାକିକି ପ୍ରତିଶ୍ରୁତି ଦେଇଥିଲେ, ଆମ ପାଖରେ ଭିଜୁଆଲ୍ ବି ଅଛି ଯେ ଆପଣମାନେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଦିଅନ୍ତୁ, ତାଙ୍କୁ 7 ଦିନ ଭିତରେ ଆମେ ତାଙ୍କର ପଇସା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସବୁ ଡକୁମେଣ୍ଟ 3 ଥର ସବମିଟ୍ କରିସାରିଲୁଣୁ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆର୍ଥିକ ସାହାଯ୍ୟ ମିଳିଲା ନାହିଁ। ତାର 3ଟା ଝିଅ, ଆର୍ଥିକ ଅବସ୍ଥା ବହୁତ ଖରାପ। ଆମେ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଯଦି 7 ଦିନ ଭିତରେ ସେ ତାଙ୍କୁ ପଇସା ଟ୍ରାନ୍ସଫର୍ ନ କରନ୍ତି, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ।
ତେବେ ପରିବାର ଲୋକଙ୍କ ଦାବି ଜିଲ୍ଲାପାଳ କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।